ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ସୀମା welcome କରୁଛେ ଆମର ଚ୍ୟାନେଲ୍ ମିଷ୍ଟର ଆଣ୍ଡ ମିସେସ୍ ମୁଣ୍ଡା ଲାଇଫଷ୍ଟାଇଲରେ। ଆଜ ଗୋଟେ ରେସିପିଟେ ବନାମା, ଜହ୍ନି ବରା। କେନ୍ତା ବନଉଛେ ଆଗକେ ଦେଖ।
ଜହ୍ନି ବରା ଲାଗି ଜହ୍ନି ନେଇଛେ ତିନିଟା। ତିନିଟା ଜହ୍ନିଟା ଅଧା କିଲୋ ହେଇଯିବା, ବାକି ତିନିଟାର ମୁଇଁ ଦୁଇଟା ନେଇଛେ, ଯେହେତୁ ବେଶୀ ହେଇଯିବା କହିଲି ଆଉ ଗୋଟେ ଅଲଗେଇ ଦେଲି। ଆଉ ଜହ୍ନିକିଟା ଦେଖ, ଛାଞ୍ଚି ଛୁଞ୍ଚା କରି ଛୋଟ ଛୋଟ ପିସ୍ରେ କାଟୁଛେଁ। ଜହ୍ନିଟା ବେଶୀ ବଡ଼ ପିସ୍ କାଟିଲେ ସିଝି ନି ପାରେ, ସେଥିର୍ଲାଗି ଛୋଟ ଛୋଟ ପିସ୍ରେ କାଟିଦେଲି। ଏଇଟା କାଟି ସାରିଲା ପରେ ନୁନ୍ ଦେଲି, ସ୍ୱାଦ ଜାନିକରି ନୁନ୍, ଆଉ ତାକେ ଭଲସେ ଗୁଳେଇ ଦେଲି ଆଉ ପ୍ଲେଟ୍ ଗୋଟେ ଢାପିକିରି ରଖିଦେଲି। ଇଥି ତ ବଟା ମସଲା ଏନ୍ତା କିଛି ନି ଲାଗେ, ସେଥିଲାଗି ମୁଇଁ ନେଲି ଲେସୁନ୍ ଆଉ ଅଦା। ଏଟାକେ ଟିକେ ଦରଦରା କରି କୁଟିଦେଲି। ଦେଖ, କୁଟି ସାରିଲା ପରେ ଏଇଟା ମୁଇଁ ସାମାନ ନେଲି, ବେସନ, ଚାଉଳ ପାଉଡର, ଧନିଆ। ବେସନ ଦେଲି ଗୋଟେ ଗିନା, ଚାଉଳ ପାଉଡର ଦେଲି ଅଧା ଗିନା ଆଉ ଧନିଆ ପାଉଡର ତିନିଟାକେ ଦେଇଦେଲି। ତାପରେ ଦେଲି ହଳଦୀ, ମିର୍ଚା ପାଉଡର। ଜହ୍ନି ତ ନୁନଟା ଦେଇଥିଲି, ସେଥିଲାଗି ଟିକେ ବେସନ ଥିନ ଯେନ୍ତା ଲାଗ୍ବା ହେନ୍ତା ଟିକେ ନୁନ୍ ଟିକେ ଦେଇଦେଲି। ସବୁ ମସଲା ଗୁଣା ଦେଇ ସାରିଲା ପରେ ଅଦା ଲସୁନକେ କୁଟିଥିଲି ଯେ ସେଟାକେ ବି ଦେଇଦେଲି। ଦେଇ ସାରିଲା ପରେ ମିର୍ଚା କାଟିକିରି ରଖିଛେଁ, ସେଟାକେ ଦେବାର ଅଛି, ଦଉଛେଁ। ଦେଖ, କଞ୍ଚା ମିର୍ଚା ଟିକେ ଦେଲେ ଭଲ ଲାଗ୍ବା, ତୀଖା ଆସ୍ବା ଟିକେ। ପାଏନ୍ ଦେଇ ଦେଇକିରି ବେଟରକେ ମୁଇଁ ବନଉଛେଁ। ଟିକେ ଟିକେ ପାଏନ୍ ଦେଲେ ଯାଇକରି, ଏକାଥରେ ଦେଇଦେଲେ ପାଣିଆ ହେଇଯିବ, ସେଥିଲାଗି ଟିକେ ଟିକେ ପାଏନ୍ ଦଉଥିଲି ଏଇଟା ଆଉ ବନଉଥିଲି ବେଟରଟା। ଦେଖ, ବେଟର ଅଲରେଡ଼ି ହେଇଗଲା, ଭଲ ହେଇଛି ମୋର ବେଟରଟା। ଜହ୍ନିଥି ନୁନ୍ ଦେଇକିରି ରଖବାର୍ କାରଣ ହେଲା, ଜହ୍ନିକେ ବେଟରରେ ଦେଲା ବେଲେ ପାଣିଆ ନି ହୁଏ। ପାଏନ୍ ଦେଖ କେତେ ବାହାରିଛେ ଜହ୍ନିଥି, ସେଥିଲାଗି ଆଗନୁ ନୁନ୍ ଦେଇକିରି ରଖସନ୍ ସେଟାକେ। ପାଏନ୍କେ ଏଟା ଚିପି ଚିପି ମୁଇଁ ଅଲଗେଇ ଦଉଛେଁ ସବୁ। ଜହ୍ନିଟା ଦେଖ କେତେ ପାଏନ୍ ବାହାରୁଛେ ଜହ୍ନିନୁ। ଜହ୍ନି ସବୁ ଚିପି ଚିପିକିରି ବେଟର ଥି ଦେଇଦେଲି ଏଇଟା। ଏତେ ପାଏନ୍ ଯଦି ମିଶିଥିତା ବେଟରରେ ବେଲେ ତ ବେଟରଟା ପାଣିଆ ହେଇଯାଇଥିତା, ସେଥିଲାଗି ଚିପି ଚିପିକିରି ଦେଲି। ଏଇଟା ଜହ୍ନି ମିଶେଇଦେମା ଭଲସେ। ମିଶିଗଲା ଏଇଟା, ସବୁ ଜହ୍ନି ଭଲସେ ମିଶିଗଲା। ତାପରେ ଟିକେ ରଖିଦେମା, ତେଲ ଗରମ କର୍ମା ଏବେ। ଏଟା ଫ୍ରାଏ ପ୍ୟାନରେ ତେଲ ଦେଇଦେଲି। ତେଲ ହେଇଗଲାନ ଗରମ, ଏଛେନେ ଫ୍ରାଏ କର୍ମା। ଦେଖ, ଟିକେ ବୁଲେଇ ଦେଲି, ବସି ଯାଇଥିଲା କହିକିରି। ଥରେକେ ପାଞ୍ଚ ଛଅଟା ଲେଖା ହଉଛି, ଫ୍ରାଏ ପ୍ୟାନ୍ ଟା ଯେହେତୁ ବଡ ଅଛି ସେଥିଲାଗି। ବରା ବନାବାର ଥି ମୁଇଁ ବ୍ୟସ୍ତ ଥିଲି। ଦେଖ, ତେଲଟା ଗୋଟେ ସାଇଡ୍ କେ ପଲେଇ ଯାଉଥିଲା କହିକିରି ଫ୍ରାଏ ପ୍ୟାନ୍ କେ ବି ଟିକେ ହଲେଇ ଦଉଥିଲି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ଦେଖ, ବରା ଭଲ ସିଝୁଛେ, ମସ୍ତ ହେଇଛେ। ବରାକେ ଗୋଟେ ଗୋଟେ କରି ପଲଟେଇ ଦେମା। ସବୁ ଏନ୍ତା କରି ପଲଟେଇ ସାରିଲା ପରେ ଦେଖିବେ କେନ୍ତା ଦିଶୁଛେ। ଅଧା ସିଝି ଗଲାନ, ସେଥିଲାଗି ଭଲ ପଲଟେଇ ହଉଛେ। ନନଷ୍ଟିକରେ ତ ଭଲ ହିଁ ହେସି। ଦେଖ, ଅଧା ସିଝି ଗଲାନ, ଏବେ ପୁରା ସିଝିଲାନ। ଗୋଟେ ଗୋଟେ କରି କାଢିଦେମା। ବେଟର ଆଉ ଟିକେ ଅଛି, ଆଉ ଥରେ ହେବା ବନାବି, ସେଥିଲାଗି ଫ୍ରାଏ ପ୍ୟାନ୍ କେ ନି ଉତରାବା। ଗୋଟେ ଗୋଟେ କରି ଏଟା କାଢିଦେମା ଗୋଟେ ପ୍ଲେଟରେ। ମସ୍ତ ହେଇଛେ, ମାଛ ପିସ୍ ବାଗିର୍। ଆପଣମାନେ ସେ ଥରେ ବନେଇ ଦେଖିବେ। ମୁଁ ତ ବନାଲି ଆଉ ଏନ୍ତା ହିଁ ପହଲା ଗରମ ଗରମ ଗୋଟେ ଖାଇଲି, ଭଲ ଲାଗଲା। ତାପରେ ପଖାଳରେ ଖାଇଛେ ପଛେ। ଦେଖ, ଖାଉଛେ ଏଟା, ମସ୍ତ ହେଇଛେ।
ସିଓର ଥରେ ବନେଇକରି ଖାଇ ଦେଖିବେ।
ସିଓର ଟେଷ୍ଟ କରୁନ୍ ଥରେ ହେଲେ। ଏଟା ଜହ୍ନି ସିଜିନ୍ ଏ, ଜହ୍ନି ବହୁତ ମିଲୁଛେ। ଖାଇକି ବସିଗଲି ମୁଇଁ ପଖାଲ। ପଖାଲରେ ହେଇଥିଲା ଜହ୍ନି ବରା, ଆଲୁ କାଙ୍କଡ଼ ଭଜା ଆଉ ପିଆଜ ସାଙ୍ଗେ ମିକ୍ସଚର। ମିକ୍ସଚର ଥି ଦେଲି ଲେମ୍ବୁ। ଏଟା ମୋର ଖାନା ଆରମ୍ଭ ହେଇଗଲା। ଖାନା ପିନା ସରିଲା ପରେ ଏଟା ଗୋଟେ ଶାଢ଼ୀଟେ ଥିଲା, ଟିକେ କାଟିଦେଲି ଧଡ଼ିକେ। ଆଉ ସିଲାବି ଦେଖ, ଏଟା କାଟୁଛେ ସମାନ କରିକିରି। ଶାଢ଼ୀଟା କଟା ସରିଗଲା। ଦେଖ, ଏଟା ଚଉତି ଚଉତା କରି ରଖି ଦଉଛେ। ବ୍ଲାଉଜ ପିସ୍ ଟା ପରେ ବନେଇ ହେବା, ବାକି ଶାଢ଼ୀଟାର ଧଡ଼ିକେ ସିଲାବାର ଅଛି, ସେଟାକେ ହିଁ ସିଲାବି। ତ ସୂତା ବାଛୁଛେ, କେନ୍ ସୂତା ମ୍ୟାଚିଂ ହେବା କହିକିରି। ସୂତା ବଛା ସରିଲା ପରେ ଏଟା ସିଲେଇ ମୋର ଚାଲିଛେ। ଭଲ୍ ଷ୍ଟିଚ୍ ପଡୁଛେ କି ନି ବୋଲି ଟିକେ ଦେଖୁଥିଲି। ଦେଖିଲି ଭଲ ଷ୍ଟିଚ୍ ପଡୁଛେ। ବେଶୀ ସିଲାବାର୍ ନି ଏଥର, ଟିକେ ବିଜି ରହିଯାଉଛେ ଭିଡିଓ ବନାବାରେ, ଏଡିଟିଂ କରବାରେ, ସେଥିଲାଗି ସିଲାବାର୍ ନି। କପଡ଼ା ମାନେ ଅଛି।
ଜୁହାର। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବେ।
ଜୁହାର। ଭିଡିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରବାଟା ନି ଭୁଲବେ।